ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୋଜାଗୁଡ଼ି ଏକ୍ସପ୍ରେସକୁ। ଆଶା କରୁଛି ଆପଣ ବହୁତ ବଢ଼ିଆରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ଭଗବାନଙ୍କ ଦୟାରୁ ଏମିତି ସବୁବେଳେ ହସ ଖୁସିରେ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ମୁଁ ମନ୍ଦିରକୁ ଯିବାକୁ ବାହାରିଛି, କିନ୍ତୁ ଦେଖିପାରୁଥିବେ ବାବୁ ଉଠି ପକେଇଛି। ସିଏ ମୋତେ ଜମାରୁ ବି ଛାଡ଼ୁନି। ତ କ'ଣ କରିବି ମୁଁ ଭାବୁଛି, ତାକୁ ବୁଝେଇ ସୁଝେଇକି ଯିବି। Bye bye. ତ ଫାଇନାଲି ମନ୍ଦିରରୁ ମୁଁ ଘରକୁ ପଳେଇ ଆସିଲି। କିନ୍ତୁ ମାଛ ଆସିଛି, କିନ୍ତୁ ଏଗୁଡ଼ାକ ଆଇସ୍ ଦିଆ ମାଛ, ତେଣୁକରି ମୁଁ ଦେଖିବା ପାଇଁ ଆସିଛି ଭଲ ମାଛ ନା ଖରାପ ମାଛ। ତ କିନ୍ତୁ ଏସବୁ ଆଇସ୍ ଦିଆ ମାଛ, ତେଣୁକରି ଆଜି ଅଣ୍ଡା କରିଦେବା, ମାଛ ନେବିନି। ତ ମୁଁ ମନ୍ଦିରରୁ ଆସିବା ଭିତରେ ମମି ସବୁ କାମ ସରେଇକି ଅଣ୍ଡା ଆଳୁ ସିଝେଇ ଦେଇଛି। ତ ସିଏ ଏବେ ଅଣ୍ଡା ଆଳୁର ଚୋପା ବାହାର କରିନେଉଛି। ତ ତାପରେ ମୁଁ ତରକାରୀ ବନେଇବି। ଭଲ ଭାବରେ ଚୋପା ବାହାର କରିଦେଇଛି। ଅଣ୍ଡାକୁ ବି ବହୁତ ସୁନ୍ଦର ଭାବରେ ଚୋପା ବାହାର କରିଦେଇଛି। ମସଲା ବି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, କେମିତି ବନେଇବା ତରକାରୀ। ତ ଦେଖିପାରୁଥିବେ, କଢ଼େଇ ତେଲ ବି ଗରମ ହେଇଗଲାଣି। ତ ମୁଁ ଏଥିରେ କିଛି ସୋରିଷ ଜିରା ଫୁଟଣ ପକାଇଦେବି। ତ ଇଏ ବି ଭଲ ଭାବେ ଦେଖନ୍ତୁ, ଫୁଟଣ ଗୁଡ଼ାକ ଫୁଟି ସାରିଛି। ତ ଏଥିରେ ମୁଁ କିଛି ପିଆଜ ପକାଇଦେଲି। ତ ପିଆଜ ଗୁଡ଼ାକ ସିଝିଲା ପର୍ଯ୍ୟନ୍ତ, ମାନେ ଟିକେ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ପିଆଜର ବ୍ରାଉନ୍ କଲର୍ ପଳେଇ ଆସିଲା। ମୁଁ କିଛି ଟମାଟୋ ଏବେ ପକାଇବି। ଟମାଟୋ ଗୁଡ଼ା ସନ୍ତୁଳି ହେବା ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବେ।
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ
ସାଇ ଆଜି ଗାଧେଇ ପକେଇଛନ୍ତି। ଦେଖନ୍ତୁ, ମୋ ପିଲା ବଢିଆ ସୁନ୍ଦର ଦେଖାଯାଉଛି। ମୋ ସାଇ ଗାଧେଇଛୁ, ଗାଧେଇଛୁ। ଗାଧେଇ ପକେଇ କ'ଣ କଣ କଣ କହୁଛ, କଣ କହୁଛ ହେ ବାବା? ଗାଧେଇଲ? ନାଇଁ, ଆଉ ଗାଧେଇନି, ଆଉ ଗାଧେଇନି। ଗାଧେଇ ଦେଲେ ହେଲେ କାନ୍ଦୁଛି। ଆଉ ତାକୁ ଛୁଉଁନା ଲୋ ମା, ଛୁଉଁନା, ବାଡ଼େଇ ପକେଇବ। ନାଇଁ, ଆଉ ଗାଧେଇନି, ଆଉ ଗାଧେଇ। ତ ଗାଧେଇ ସାରିଛନ୍ତି, ନିଦ ଆସିଲାଣି, ଶୋଇପଡ଼ିବେ। ଶୋଇପଡ଼ିବ, ଶୋଇପଡ଼ିବ ବାବୁ। ତ ମୁହଁଟା କେମିତି? ତ ଫ୍ରେଣ୍ଡସ୍, ମୁଁ ଆଜି ଆଉ ଗୋଟେ ଶାଢ଼ୀ ମଗେଇଥିଲି। ମୋ ଭାଇ ରାକ୍ଷୀ ପୂର୍ଣ୍ଣିମାରେ ଅର୍ଡ଼ର କରିଦେଇଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଶାଢ଼ୀଟା ଆସିଛି। ଶାଢ଼ୀଟେ ମେସୋରୁ ମଗେଇଥିଲି।
ତ ଦେଖିବା, ଖୋଲିବା ଚାଲନ୍ତୁ କେମିତିକା ଶାଢ଼ୀ ଆସିଛି। ମୋର ବ୍ଲୁ କଲର୍ ଶାଢ଼ୀ ନଥିଲା, ତ ତେଣୁକରି ମୁଁ ସବୁଦିନେ ଭାବୁଥିଲି ଗୋଟେ ଶାଢ଼ୀ ଆଣିବି blue colour, blue colour. Finally ଶାଢ଼ୀ ପଳେଇ ଆସିଲା, ଦେଖିପାରୁଥିବେ। କୁଟଟା ଆସିନି ତାଙ୍କର ଫ୍ଲିପକାର୍ଟରୁ। ତ ମୁହଁଟା କେମିତି? ଆଉ ତୋ ମାମାର ମୁହଁଟା, ଦିଦିର ମୁହଁଟା କେମିତି ଦେଖେଇଦିଅ, କହିଦିଅ, କହିଦିଅ, କହିଦିଅ। ସାଇ ଟେନସନ୍। ଆଉ ତୋ ମୁହଁଟା କେମିତି? ତୋ ମୁହଁଟା କେମିତି? ସାଇନାକୁ ଦେଖନ୍ତୁ କେମିତି ଝିଅ ଲିପଷ୍ଟିକ୍ ଲଗେଇ ଦେଇଛି, କେମିତି ଦେଖାଯାଉଛି ସିଏ। ବାବୁ, ତୋ ମୁହଁଟା କେମିତି? ବାଏ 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 କରିଦିଅ, ଟାଟା କରିଦିଅ, ପଳା, ଟାଟା କରିଦିଅ। ମାନେ ପୁଣି ଗୋଟେ ମେସୋରୁ କହିଥିଲି, ଅର୍ଡ଼ର କରିଥିଲି ଲୁଗା, ତ ଦେଖନ୍ତୁ କେମିତିକା ଆସୁଛି। ଦେଖନ୍ତୁ, ସପିଂ କରିଥିଲି ଫ୍ଲିପକାର୍ଟରୁ, ଏ ଲୁଗାଟା ବହୁତ ବଢ଼ିଆ ଦେଖାଗଲା। ନାନୀ ଘରୁ ସାଇ କ'ଣ ଦେଖାଉଛ? ସାଇ, ତୋ ମୁହଁଟା କେମିତି? ସାଇ, ତୋ ମୁହଁଟା କେମିତି? ତୋ ମୁହଁଟା କେମିତି? ଏ ସାଇ, ମୁହଁଟା କେମିତି କାହିଁ କହିଦେଲୁ? ଏ ସାଇ, ସାଇ, ଏବେ ଟେନସନ୍। ସାଇ ନୂଆ ନୂଆ ଚାଲି ଶିଖୁଛି। ଆସ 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 ଆସ, ଏଇଠି ଆସ, ଏଇଠି ଆସ। ଦେଖେ, ଦିଦି ପୁରା ଖୁସି ସେ ଗାଁ ଯିବ ବୋଲି। ଇଏ ହେଉଛନ୍ତି ମୋ ମଝିଆ ଖୁଡ଼ି ଆଉ ମୋ ମମି। ଇଏ ହେଉଛନ୍ତି ମୋ ସାନ ଖୁଡ଼ି, ମଝିଆ ଖୁଡ଼ି, ମମି। ତ ସେମାନେ ବାହାରିଛନ୍ତି ଗାଁକୁ ଯିବା ପାଇଁ, ମୋ ନାନୀଙ୍କ ଗାଁ, ମାନେ ମୋ ପିଉସୀଙ୍କର ଗାଁକୁ। ମୋ ଝିଅ ବି ଯାଉଛି ସେମାନଙ୍କ ସହିତ। ଟାଟା ଟାଟା। ନାଇଁ ନାଇଁ, ଯା ତୁ, ଯା ତୁ, ଯା ତୁ, ପଳେଇଲା। ନେଲ ନେଲେ ପା।